କେନ୍ଦୁଝର:ବ୍ରହ୍ମାକୁମାରୀ ଶାନ୍ତି ଆଶ୍ରମରେ ବନ୍ଧୁମିଳନ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସ୍ଥାନୀୟ କେନ୍ଦୁଝର ସହର ସାମନ୍ତରାୟପୁରସ୍ଥ ବ୍ରହ୍ମାକୁମାରୀ ଶାନ୍ତି ସରୋବର ଆଶ୍ରମରେ ସ୍ଥାନୀୟ ସାମ୍ବାଦିକଙ୍କୁ ନେଇ ଆଲୋଚନା ଚକ୍ର ଓ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। ଭାରତବର୍ଷର ପ୍ରଗତିରେ ସିଦ୍ଧାନ୍ତ ପ୍ରତିବଦ୍ଧତାମୂଳକ ସାମ୍ବାଦିକତାର ଭୂମିକା ଉପରେ ଏହି ଆଲୋଚନା ହୋଇଥିଲା। ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଡିଏଫ୍ଓ ଡିଏଚ୍ ଧନରାଜ ମହୋଦୟ ଦୀପ ପ୍ରଜ୍ୱଳନ କରିଥିଲେ। ସାମ୍ବାଦିକତା ଚତୁର୍ଥ ସ୍ତମ୍ଭ ସହ ତୃତୀୟ ନୟନ ହେଉ ସେ କହିଥିଲେ। ସବୁ ବିଷୟ ସମାଧାନ ହୋଇନପାରିଲେ ଆଧ୍ୟାତ୍ମିକ ମାର୍ଗ ହିଁ ଦିଗ୍ଦର୍ଶନ ଦିଏ। ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଏହାର ଉପଯୋଗିତା ରହିଛି, ସେ ନେଇ ମତବ୍ୟକ୍ତ କରିଥିଲେ। କେନ୍ଦୁଝରଗଡ଼ ଆଶ୍ରମ ସଞ୍ଚାଳିକା ବ୍ରହ୍ମାକୁମାରୀ ବିନ୍ଦୁ ଭଉଣୀ ଅତିଥିଙ୍କୁ ସ୍ୱାଗତ କରିବା ସହ ଆଲୋଚନା ଚକ୍ରର ଉପକାରିତା ବିଷୟରେ କହିଥିଲେ। ବ୍ରହ୍ମାକୁମାର କୁଳମଣି ଭାଇ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ଅନ୍ୟତମ ଅତିଥି ରାଜଯୋଗୀ ବ୍ରହ୍ମାକୁମାର ନାଥମେଲ ଜୀ, ଯିଏକି କଟକସ୍ଥ ରାଜ୍ୟ ମୁଖ୍ୟ ଆଶ୍ରମର ଆଞ୍ଚଳିକ ଗଣଯୋଗାଯୋଗ ମୁଖ୍ୟ ଅଟନ୍ତି, ସେ ଏହି ଆଲୋଚନା ଚକ୍ରର ଆବଶ୍ୟକତା କିପରି ରହିଛି ବୁଝାଇଥିଲେ। ମୁଖ୍ୟ ବକ୍ତା ଭାବେ ମାଉଣ୍ଟ ଆବୁସ୍ଥ ମୁଖ୍ୟ ଦପ୍ତର ଜାତୀୟ ଗଣଯୋଗାଯୋଗ ପ୍ରମୁଖ ବ୍ରହ୍ମାକୁମାର ସୁଶାନ୍ତ ଭାଇ ଆଧ୍ୟାତ୍ମିକ ରାଜଯୋଗର ଆବଶ୍ୟକତା ଓ ସାମ୍ବାଦିକତାରେ ତାହାର ଉପଯୋଗିତା ଉପରେ କହିଥିଲେ। ସାମ୍ବାଦିକ ବନ୍ଧୁମାନେ ନକାରାତ୍ମକ ଶକ୍ତିକୁ ପ୍ରତିହତ କରିବାକୁ ଏହି ମାର୍ଗରେ ଚାଲିବାକୁ ଆହ୍ୱାନ ଦେଇଥିଲେ। ଶେଷରେ ଫରିଦାବାଦରୁ ଆସିଥିବା ଆଧ୍ୟାତ୍ମିକ ପ୍ରବଚିକା ବ୍ରହ୍ମାକୁମାରୀ ପୂନମ ଭଉଣୀଙ୍କ ଦୀକ୍ଷାନ୍ତ ଅଭିଭାଷଣ ପରେ ସଭା ସାଙ୍ଗ ହୋଇଥିଲା। ଏହି ସଭାରେ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ଆଶ୍ରମ ତରଫରୁ ସମସ୍ତଙ୍କୁ ବିଶେଷ ବ୍ରହ୍ମଭୋଜନରେ ଆପ୍ୟାୟିତ କରାଯାଇଥିଲା। କମଳ ଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।